ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ। ଆସନ୍ତୁ ଆମେ ଏବେ ଜାଣିନେବା 28 ଫେବୃଆରୀରୁ 6 ମାର୍ଚ୍ଚ ମଧ୍ୟରେ ମେଷରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ ରହିଛି ସାପ୍ତାହିକ ରାଶିଫଳ। ଚନ୍ଦ୍ରମା ଏହି ସପ୍ତାହ ମଧ୍ୟରେ ସିଂହ, କନ୍ୟା, ତୁଳା, ବିଛା ରାଶିରେ ରହୁଛନ୍ତି। ତ ଆସନ୍ତୁ ଦେଖିନେବା ପ୍ରଥମେ ମେଷ ରାଶି ଏହି ସପ୍ତାହଟି ଆପଣଙ୍କର କିପରି କଟୁଛି। ମେଷ ରାଶି ଆପଣଙ୍କର ଏହି ସପ୍ତାହରେ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଏହି ସମୟରେ ପ୍ରଥମରୁ ସପ୍ତାହର ଆପଣଙ୍କର କିଛି ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି ପିଲାମାନେ, ଛାତ୍ରଛାତ୍ରୀମାନେ, ସେମାନଙ୍କ ପାଇଁ ସମୟ ବହୁତ ଭଲ ଅଛି। ପରୀକ୍ଷାରେ ଉନ୍ନତି ଲାଭ କରିବେ। ଆପଣ ଯେକୌଣସି ପରୀକ୍ଷା ଦେଉଛନ୍ତି, ସେଥିରେ ନିଶ୍ଚୟ ଆପଣ ସଫଳ ପାଇବେ। କୌଣସି କାରଣରୁ କିଛି ବହୁତ ଦିନରୁ କିଛି ଦେହ ଖରାପ ଥିଲା, ତ ସେଥିରେ ଆପଣ ମୁକ୍ତି ମଧ୍ୟ ହେବେ। ଯେଉଁମାନେ ପତି ପତ୍ନୀ ଦମ୍ପତିମାନେ ରହିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସପ୍ତାହଟି ଯିବ, ଭଲରେ ଯିବ। କିନ୍ତୁ ସପ୍ତାହର ଅନ୍ତରେ ଆପଣଙ୍କୁ କୌଣସି ଦୁଃଖଦ ଖବର ପାଇ ଆପଣଙ୍କ ମନ ବ୍ୟସ୍ତ ଆପଣଙ୍କର ରହିପାରେ। ଏବେ ଆସନ୍ତୁ ଜାଣିବା ବୃଷ ରାଶି କ'ଣ ରହିଛି ଆପଣଙ୍କର ଏଇ ସପ୍ତାହ। ବୃଷ ରାଶି ଆପଣଙ୍କର ଏଇ ସପ୍ତାହ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମା ଅଛନ୍ତି। ବେଶୀ କରି ଆପଣଙ୍କ ସପ୍ତାହର ଆରମ୍ଭରୁ ମାଆଙ୍କ ପାଇଁ କିଛି ଭୂମି ପାଇଁ, ଜାଗା ପାଇଁ, ଏସବୁ ଜିନିଷ ନେଇ ଆପଣ ବ୍ୟସ୍ତ ରହିବେ, ଚିନ୍ତାରେ ରହିବେ। ନିଜର ସନ୍ତାନମାନଙ୍କ ପାଇଁ ମଧ୍ୟ ବହୁତ ବ୍ୟସ୍ତରେ ରହିବେ। ଯଦି କୌଣସି ଦୀର୍ଘରୁ କିଛି ରୋଗ ଯନ୍ତ୍ରଣାରେ କଷ୍ଟ ଆପଣ ପାଉଥିଲେ, ସେଟା ନିଶ୍ଚୟ ଲାଘବ ହେବ। ଆଉ ସପ୍ତାହର ଶେଷରେ ଆପଣ ନିଜର ବିଜନେସକୁ ନେଇ ଆପଣ ସଫଳ ପାଇବେ। କିଛି ବିଜନେସ୍ କରୁଛନ୍ତି, ନିହାତି ଆପଣ ସଫଳ ଅନୁଭବ କରିବେ ଓ ସଫଳ ସେଥିରେ ଆପଣ ହୋଇପାରନ୍ତି। ଆସନ୍ତୁ ଜାଣିବା ଏବେ ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର ଚନ୍ଦ୍ରମା ଆପଣଙ୍କର ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠରେ ରହୁଛନ୍ତି। ଆପଣଙ୍କର ଏଇ ସପ୍ତାହରେ ନିଜର ସାଙ୍ଗସାଥି, ବନ୍ଧୁ, କୁଟୁମ୍ବ ଇତ୍ୟାଦିଙ୍କୁ ନେଇ ଆପଣଙ୍କର ସମୟ କଟିବ। ଆପଣ ଏଇ ସପ୍ତାହରେ ଛୋଟ ଛୋଟ ଭ୍ରମଣ କରିପାରନ୍ତି, ଜାଗାକୁ ନେଇ କିଛି ଏପଟ ସେପଟ ମଧ୍ୟ ହୋଇପାରନ୍ତି। ଆପଣ ଏହି ସମୟରେ ନିଜର କିଛି ଯାନବାହନ ହଉ, କିଛି ଭୂମି ହଉ, ଏ ସମ୍ବନ୍ଧୀୟ ଜିନିଷ ଆପଣ ପାଇପାରନ୍ତି, କିଛି ଖୁସି ମଧ୍ୟ ପାଇପାରିବେ। ନିଜର ସନ୍ତାନମାନଙ୍କୁ ନେଇ ଆପଣ ଚିନ୍ତିତ ରହିବେ। ତାଙ୍କର ପାଠପଢ଼ା ହଉ, କିଛି ହେଲ୍ଥ ଇସ୍ୟୁ ହଉ, ଏସବୁ ଜିନିଷକୁ ନେଇ ଆପଣ ଚିନ୍ତାରେ ରହିବେ। କିନ୍ତୁ ସପ୍ତାହର ଶେଷରେ ଆପଣଙ୍କର ବହୁତ ଭଲ ଅଛି, କିଛି ଖୁସି ଖବର ପାଇପାରନ୍ତି। ଆପଣଙ୍କ ଶତ୍ରୁଠାରୁ ଆପଣ ଜୟ କରିପାରନ୍ତି। ଏସବୁ ଜିନିଷ ଆପଣଙ୍କର ଅଛି। କର୍କଟ ରାଶି ଆପଣଙ୍କର ଏ ସପ୍ତାହରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମରେ ରହିଛନ୍ତି ଚନ୍ଦ୍ରମା। ଆପଣଙ୍କର ଏ ସପ୍ତାହରେ ଆପଣ ନିଜର ସାଙ୍ଗସାଥି, ବନ୍ଧୁ ଏମାନଙ୍କଠୁ କିଛି ଲାଭ ପାଇପାରନ୍ତି। କିଛି ନୂଆ ଜିନିଷ, ଛୋଟ ମୋଟ ଜିନିଷ କିଣି କିଛି ଖର୍ଚ୍ଚ ହେବା, ଏସବୁ ଜିନିଷ ହୋଇପାରେ। ଆପଣଙ୍କର ଏ ସମୟରେ ବେଶୀ କରି ନିଜର ମାଆଙ୍କର ଦେହ ଖରାପ ହୋଇପାରେ। ଏଇ ଜିନିଷକୁ ନେଇ ଆପଣ ଚିନ୍ତିତ ରହିବେ। ପିଲାପିଲିମାନେ, ଛୋଟ ପିଲାମାନେ ଆପଣଙ୍କର ଯେଉଁମାନେ କର୍କଟ ରାଶିରେ ଅଛନ୍ତି, ସେମାନେ ବହୁତ ଖୁସି ରହିବେ। ଆପଣଙ୍କର ଏ ସପ୍ତାହ ପଢ଼ାପଢ଼ିରେ ମନ ରହିବ। କିଛି ଆପଣ କାମ କରୁଛନ୍ତି, କିଛି ପରୀକ୍ଷା ଦେଇଛନ୍ତି କିଛି, ସେଥିରେ ମଧ୍ୟ ଆପଣ ଉନ୍ନତ ହୋଇପାରନ୍ତି, ସଫଳ ମଧ୍ୟ ପାଇପାରନ୍ତି। ଏବେ ଜାଣିବା ସିଂହ ରାଶି କ'ଣ ଅଛି ସପ୍ତାହ। ଆପଣଙ୍କର ଚନ୍ଦ୍ରମା ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ରହୁଛନ୍ତି। ମନ ଭଲ ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। ଏ ସମୟରେ ଆପଣ ବହୁତ ଭଲ ଅଛି, ଯାହା କାମ କରିବାକୁ ଯାଉଛନ୍ତି ମଧ୍ୟ ସଫଳ ହେବେ। ଧନ ଆପଣଙ୍କୁ କିଛି ମିଳିପାରେ ଏଇ ସପ୍ତାହରେ। ନିଜର ସାନ ଭାଇ ଭଉଣୀ, ବଡ଼ ଭାଇ ଭଉଣୀ କିଛି ସେମାନଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ, ସମୟ ବହୁତ ଭଲରେ କଟିବ। ଆଉ ବେଶୀ କରି ମାଆଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏଇ ସପ୍ତାହରେ। କହିବାକୁ ଗଲେ ଆପଣଙ୍କର ଏଇ ସପ୍ତାହଟି ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି। ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ରହୁଛି ଚନ୍ଦ୍ରମା। ଆପଣଙ୍କର ଏଇ ସମୟରେ ଅଯଥା ଖର୍ଚ୍ଚ ହୋଇପାରେ। କିଛି ଯାତ୍ରାକୁ ନେଇ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି, ଶାରୀରିକ କଷ୍ଟ ପାଇପାରନ୍ତି। କିନ୍ତୁ ସପ୍ତାହର ମଧ୍ୟରେ ଆପଣ ବହୁତ ଭଲ, ଆପଣଙ୍କର ସପ୍ତାହ ମଧ୍ୟ ଭଲରେ କଟିବ। କାର୍ଯ୍ୟ ଆପଣଙ୍କର ବହୁତ ଭଲରେ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ସପ୍ତାହଟି ବହୁତ ଭଲରେ ଯିବ। ସପ୍ତାହର ଶେଷରେ ଆପଣ କିଛି ନିଜର ଅତି ନିକଟରେ ଥିବା ନିଜ ବନ୍ଧୁବାନ୍ଧବ ଓ ନିଜ ସାଙ୍ଗସାଥି, ଭାଇ ଭଉଣୀ ଏମାନଙ୍କ ଠାରୁ କିଛି ଉପହାର ମଧ୍ୟ ଆପଣ ପାଇପାରନ୍ତି ଏବଂ ଛୋଟ ମୋଟ ଯାତ୍ରା ମଧ୍ୟ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ତୁଳା ରାଶି। ତୁଳା ରାଶି ଆପଣଙ୍କର ଏକାଦଶ, ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ ଭାବରେ ରହୁଛି। ଆପଣଙ୍କ ସପ୍ତାହର ଆରମ୍ଭରୁ କିଛି ଆୟ ବହୁତ ଭଲ ଦେବ। ଆୟ ଆପଣଙ୍କୁ ମିଳିପାରେ, କିନ୍ତୁ ବ୍ୟୟ ମଧ୍ୟ ସେ ଅନୁସାରେ ଅଛି। ଯେତିକି ଆୟ ଅଛି, ବ୍ୟୟ ମଧ୍ୟ ଅଛି। ସପ୍ତାହର ଅନ୍ତରେ ଆପଣଙ୍କର କିଛି ଜିନିଷ ଆପଣ ଘରୋଇ ଜିନିଷ ଆପଣ କିଣିପାରନ୍ତି। ନିଜର ସାଙ୍ଗସାଥି ସହିତ ବୁଲାବୁଲି କରିବା ବା ଭ୍ରମଣ କରିବା, ଏସବୁ ଜିନିଷ ଆପଣଙ୍କର ଅଛି। ଭ୍ରମଣ ସୁଖ ମଧ୍ୟ ଆପଣ ଏ ସପ୍ତାହରେ ପାଇପାରନ୍ତି। ଏବେ ଆସନ୍ତୁ ଜାଣିବା ବିଛା ରାଶି କ'ଣ ଅଛି ସପ୍ତାହ। ବିଛା ରାଶି ଆପଣଙ୍କର ଦଶମ, ଏକାଦଶ, ଦ୍ୱାଦଶ, ପ୍ରଥମ ଭାବରେ ଚନ୍ଦ୍ରମା ରହୁଛନ୍ତି, ଯାହାଦ୍ୱାରା କି ଆପଣ ଏ ସମୟରେ କାମକୁ ନେଇ ବହୁତ ବ୍ୟସ୍ତ ରହିବ, ଚିନ୍ତା ରହିବେ। ନିଜର ବେଶୀ କରି କହିବାକୁ ଗଲେ ନିଜର ବାପାଙ୍କୁ ନେଇ ଆପଣ ଟେନସନରେ ରହିପାରନ୍ତି। କିଛି ନିଜର କର୍ମକ୍ଷେତ୍ରରେ କିଛି ନିଜର କର୍ମଚାରୀମାନେ ହୁଅନ୍ତୁ, କିଛି ଷ୍ଟାଫ୍ ମାନେ ହୁଅନ୍ତୁ, ତାଙ୍କ ଯୋଗୁଁ ଆପଣ କିଛି କ୍ଷତି ମଧ୍ୟ ସହିପାରନ୍ତି, ଯାହାଦ୍ୱାରା କି ଆପଣଙ୍କୁ ଏ ସପ୍ତାହରେ ଆରମ୍ଭରୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଆୟ ଆପଣଙ୍କର ମଧ୍ୟ ଭଲ ଅଛି। ଆପଣ ମଧ୍ୟ କିଛି ଯାତ୍ରା କରିପାରନ୍ତି। ଯାତ୍ରା ଜନିତ କଷ୍ଟ ମଧ୍ୟ ଆପଣ ପାଇବେ। ସପ୍ତାହର ଶେଷ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବେ ଆସନ୍ତୁ ଜାଣିବା ଧନୁରାଶି। ଧନୁରାଶି ନବମ, ଦଶମ, ଏକାଦଶ, ଦ୍ୱାଦଶରେ ରହୁଛନ୍ତି ଚନ୍ଦ୍ରମା। ପାଖ ଯିବା, ପାଖରେ କିଛି ସାମାଜିକ କାମ କରିବା, କିଛି ଧାର୍ମିକ କାମ କରିବା ବା ମନ୍ଦିର ଯିବା, ପୂଜା ପାଠ କରିବା, ଏସବୁ ଜିନିଷରେ ଆପଣଙ୍କର ମନର ଲାଗିବ। ଆପଣଙ୍କର ଚାକିରିରେ ମଧ୍ୟ ବହୁତ ଭଲ ଅଛି। ଆୟ ବହୁତ ଭଲ ହେବ। କାମ କରୁଥିବା ଜାଗାରେ ଆପଣ ବହୁତ ଖୁସି ଅନୁଭବ କରିବେ। ଆଉ ସପ୍ତାହର ଶେଷରେ ଆପଣଙ୍କର କିଛିଟା ଭ୍ରମଣ ଦେଖାଉଛି। ସପ୍ତାହଟି କହିବାକୁ ଗଲେ ଭଲ ରହିଛି ଆପଣଙ୍କ ପାଇଁ। ମକର ରାଶି ଆପଣଙ୍କର ଅଷ୍ଟମ, ନବମ, ଦଶମ, ଏକାଦଶରେ ରହୁଛନ୍ତି ଚନ୍ଦ୍ରମା। ସପ୍ତାହର ଆରମ୍ଭରେ ଆପଣ ବହୁତ ବ୍ୟସ୍ତ ରହିବେ, ଚିନ୍ତା ରହିବେ। ଚିନ୍ତାରେ ଆପଣଙ୍କର ସମୟ କଟିବ। କିଛି ଖବର ଆପଣଙ୍କୁ ଯାହାକି ବ୍ୟସ୍ତତା କରାଇ ଦେଇପାରେ। କିନ୍ତୁ ସପ୍ତାହର ମଝିରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ସମୟ ବହୁତ ଭଲ ଅଛି। କାମରେ ମନ ଭଲ ଲାଗିବ, ମନ ଭଲ ରହିବ। ନୂଆ କାମ ମଧ୍ୟ କିଛି କରିବାକୁ ଯାଉଛନ୍ତି, କରିବେ। ଆଉ ଆପଣଙ୍କର ଇନକମ୍ ବହୁତ ଭଲ ଅଛି। ଆୟ ବ୍ୟୟ ଆପଣଙ୍କୁ ସମାନ ପରିମାଣରେ ଆପଣଙ୍କୁ ମିଳିବ। ବହୁତ ଭଲ ସମୟ ଅଛି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର ଏଇ ସପ୍ତାହ ଆପଣଙ୍କର ସପ୍ତମ, ଅଷ୍ଟମ, ନବମ, ଦଶମରେ ରହୁଛନ୍ତି ଚନ୍ଦ୍ରମା। ଆପଣଙ୍କର ଏଇ ସମୟରେ ଆପଣଙ୍କର ପତି ପତ୍ନୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ, ବୁଝାମଣା ବହୁତ ଭଲ ରହିବ। କିଛି ବିଜନେସ୍ କରୁଛନ୍ତି, ପାର୍ଟନର ବିଜନେସ୍ କରୁଛନ୍ତି ପାର୍ଟନରସିପ୍କୁ ନେଇକି, ତ ସେଇଟା ବହୁତ ଭଲ ଅଛି। ଆଉ ଆପଣଙ୍କର ଏଇ ସପ୍ତାହରେ ମଝି ପିରିୟଡ଼ଟା ଆପଣଙ୍କ ପାଇଁ ଟିକେ କ୍ଷତି ଅଛି। ଆପଣ ସେ ସମୟରେ ବ୍ୟସ୍ତତା ରହିବେ। କିଛି ଦୁଃଖଦ ଖବର ପାଇ ଆପଣ ଚିନ୍ତିତ ରହିବେ। କିଛି ନିଜ ଲୋକଙ୍କୁ ନେଇ କିଛି ଗୋଟେ ଖବର ପାଇ ମନ ବ୍ୟସ୍ତ ଆପଣଙ୍କର ରହିବ, ଚିନ୍ତା ରହିବ। ସପ୍ତାହର ଶେଷରେ ଆପଣ ଆଧ୍ୟାତ୍ମିକ ମନୋଭାବ ରହିବ। ଠାକୁରଙ୍କୁ ପୂଜା କରିବା, ବାହାରକୁ ଯିବା, କିଛି ଆଧ୍ୟାତ୍ମିକ କାମ କରିବା, ସାମାଜିକ କାମ କରିବା, କିଛି ସୋସିଆଲ ୱାର୍କ କରିବା, ଏସବୁ ଜିନିଷ ଗୁଡ଼ାକରେ ଆପଣଙ୍କର ରୁଚି ରହିପାରେ। ମୀନ ରାଶି ଆସନ୍ତୁ ଜାଣିବା। ମୀନ ରାଶି ଆପଣଙ୍କର ଏଇ ସପ୍ତାହରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏଇ ସପ୍ତାହର ଆରମ୍ଭରୁ ଦେହ ଟିକିଏ ଅସୁସ୍ଥ ହୋଇପାରେ। ଆପଣଙ୍କର କିଛି କୋର୍ଟ କଚେରୀରେ କିଛି କେସ୍ ଲାଗିଛି, ତ ସେଇଟା ଆପଣ ଜିତିପାରନ୍ତି। ଆପଣଙ୍କର ବହୁତ ଭଲ ସମୟ ଅଛି। ଆଉ ଆପଣଙ୍କର ମଧ୍ୟ ନିଜର ଯେଉଁ ଆପଣଙ୍କର ସାଙ୍ଗସାଥି ଅଛନ୍ତି କି ଆପଣଙ୍କର ଯିଏ ଆପଣଙ୍କ ଏଇ ସପ୍ତାହରେ ଆପଣଙ୍କ ପାଖାପାଖି ରହୁଛନ୍ତି, ସେ ଆପଣଙ୍କୁ ସାହାଯ୍ୟ ନିଶ୍ଚୟ କରିବେ। ଆପଣଙ୍କର ଏଇ ସମୟରେ କିଛି ଶତ୍ରୁ ଆପଣ କିଣିପାରନ୍ତି। କଥାବାର୍ତ୍ତାର ବ୍ୟବହାରରେ ଟିକେ ଏପଟ ସେପଟରେ ଆପଣ ଶତ୍ରୁ କିଣିପାରନ୍ତି। ତ ଆପଣ କଥାବାର୍ତ୍ତାରେ ବ୍ୟବହାର ଶାଳୀନତା ରକ୍ଷା କରନ୍ତୁ। ଶେଷରେ ଆପଣ ମନ୍ଦିର ଯିବା, ପୂଜା ପାଠ କରିବା, ଲୋକଙ୍କୁ ସାହାଯ୍ୟ କରିବା, ଏସବୁ ଆପଣଙ୍କର ମନେ ରହିବ। ଇଏ ରହିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଏଇ ସପ୍ତାହର ସାପ୍ତାହିକ ରାଶିଫଳ। ଆମେ ଏତିକିରେ ରହୁଛୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ନମସ୍କାର।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।